ମହାପ୍ରଭୁର ଆଶୀର୍ବାଦରେ ଶ୍ରୀ ଗୁଣ୍ଡିଚା ଯାତ୍ରା और ଏତେ ଦିନ ଆମର ଗୁଣ୍ଡିଚା ମନ୍ଦିରରେ ବି ବହୁତ ଭଲରେ ଦର୍ଶନ ଚାଲିଛି। ଆଜି ବି ବହୁତ ଭାରି ମାତ୍ରାରେ ଭକ୍ତ ଅଛନ୍ତି और ସବୁରା ଦର୍ଶନ ପାଇଁ ପ୍ରପର और ଡିଟେଲ୍ଡ ବ୍ୟବସ୍ଥା କରାହେଇଛି। କାଲି ଆମର ବାହୁଡ଼ା ଯାତ୍ରା ଅଛି, ତା ପାଇଁ ଆମର ଆଜି ରାତି 12ଟାରୁ କଟକଣା ଆରମ୍ଭ ହେବ और ରିଭର୍ସ ଗ୍ରୀନ୍ କରିଡର जो ଆମ୍ବୁଲାନ୍ସର ସେଟା ବି ଆମର ଡ୍ରିଲ୍ ହେଇଯାଇଛି। और ଟ୍ରାଫିକ୍ ପାଇଁ जो ଆପଣ କହିଲେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି कि जो हमारा बहुत डिटेल्ड डिप्लॉयमेंट करा है, बट चूंकि हमारा मोटो रहे कि ଥରେ ଏତେ ଦୂରରୁ ଯେମିତି ଆପଣ କହିଲେ ଲୋକ ପୁରୀରେ ଆସୁଛନ୍ତି, କାହାକୁ ଫେରାଇବା ନାହିଁ, ସବୁ ଆସିକି ମହାପ୍ରଭୁ ଦର୍ଶନ କରିକେ ଯିବେ, ତା ପାଇଁ ଟ୍ରାଫିକ୍ ଟିକେ ସ୍ଲୋ ରହିବ। ଡାଇଭର୍ଜନ କଥା ଆପଣ କହିଲେ, ପ୍ରପର ପାଖାପାଖି 15 ଟୁ 20ଟା ଆମର ଫ୍ଲେକ୍ସ ମାରା ହେଇଛି ହାଇୱେ ଉପରେ, ତାକୁ ଦୟାକରି ସମସ୍ତେ ଫଲୋ କରିବେ। ଆମର ସୋସିଆଲ ମିଡ଼ିଆରେ ରେଗୁଲାର ଅପଡେଟ୍ ଆମେ କରୁଛୁ କି କେଉଁ ଡାଇଭର୍ଜନରେ କେତେବେଳେ ସେମାନେ।
ସାର୍, ଭୁବନେଶ୍ୱର ଆଡ଼ୁ ଯଦି ଆସୁଛି ଗୋଟେ ଚାରିଚକିଆ ଗାଡ଼ି, କାର୍ ହଉ, ଯଦି କାର୍ ପାସ୍ ଲଗେଇଛି ସେ କେଉଁ ବାଟେ ଦେଇଯିବ? ଯଦି ତା ପାଖରେ କାର୍ ପାସ୍ ନାହିଁ ସେ କେଉଁ ଜାଗାରୁ ଡାଇଭର୍ସନ ହେଇକିରି କେଉଁ ଜାଗାରେ ପହଞ୍ଚିବ ଏବଂ ସେଠି କିଭଳି ଭାବେ ସଟଲ ବ୍ୟବସ୍ଥା କରାଯାଇଛି ଯାହାଫଳରେ ସେ ବଡ଼ଦାଣ୍ଡରେ ଆସି ପହଞ୍ଚିବ?
ଆମର ବେସିକ୍ ଟ୍ରାଫିକ୍ର ମୋଟୋ ରହେ କି ମ୍ୟାକ୍ସିମମ୍ ପସିବଲ୍ ଲିମିଟ୍ ସୁଦ୍ଧା ଆମେ ସବୁ ଭକ୍ତମାନଙ୍କୁ ଛାଡ଼ିବା। ଧରନ୍ତୁ ଆମର ଟୁ ହ୍ୱିଲର जो ଅଛନ୍ତି, जो ପର୍ଯ୍ୟନ୍ତ ଆମର କ୍ଲୋଜେଷ୍ଟ ପାର୍କିଂ ଫିଲ୍ ହେବ ନାହିଁ, କେଉଁ ଜାଗାରେ କାହା ଡାଇଭର୍ଜନ ନାହିଁ। ଅଗର ଯେତେବେଳେ ବଡ଼ଦାଣ୍ଡର କ୍ଲୋଜେଷ୍ଟ ପାର୍କିଂ ଫିଲ୍ ହେଉଛି, ତାପରେ ଆମେ ହରେକୃଷ୍ଣପୁରରୁ ଡାଇଭର୍ଟ କରୁଛୁ। ତ जो ଡାଇଭର୍ଜନ ପାଇଁ जो ଆମର ଅଫିସର ଅଛନ୍ତି, ସବୁ ଜାଗାରେ ଫ୍ଲେକ୍ସ ଆମର ମାରି ଯାଇଛି କି କେଉଁ ପାର୍କିଂ को କେଉଁମାନେ ଯିବେ, ଫ୍ଲୋରିସ୍ ଇଣ୍ଡିଆ ପାର୍କିଂ କିଏ ଯିବେ, ଆମର ଯାତ୍ରିକା जो जो ପ୍ରକାରର ବଲ୍ଲଭ ପାର୍କିଂ जो जो ପ୍ରକାରର କରାହେଇଛି, ବାଲିଘାଇ ସାଇଡ଼୍ରେ जो ପାର୍କିଂ କରାହେଇଛି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଜଷ୍ଟ ଆମର ଟ୍ରାଫିକ୍ ପୁଲିସ ପର୍ସନାଲ ସଫିସିଏଣ୍ଟ ଅଛନ୍ତି, because it is a dynamic thing. ଆମେ ଏଟା କହି ହେବ ନାହିଁ କି କେଉଁ ଟାଇମ୍ରେ କେଉଁ ଲୋକ ଡାଇଭର୍ଟ କରିବେ। ଯେତେବେଳେ ଟ୍ରାଫିକ୍ ଇନଫ୍ଲୋ ବଢ଼ିବ, ଆମର କ୍ଲୋଜେଷ୍ଟ ପାର୍କିଂ ଫର୍ଷ୍ଟ ଫିଲ୍ ହେବ, ତାପରେ ତାକୁ ଡାଇଭର୍ଟ କରାଯିବ। ତ ଅଗର ଆମର ଟ୍ରାଫିକ୍ କୋଅପରେସନ୍ ସାଙ୍ଗରେ ସେମାନେ ପୁଲିସ ପର୍ସନାଲ ସାଙ୍ଗରେ କୋଅପରେଟ୍ କରିବେ, ତ ତାଙ୍କର କ୍ଲୋଜେଷ୍ଟ ପାର୍କିଂକୁ ସେମାନେ at that time move କରିବେ।
sir, ପାସେଞ୍ଜର ବସ୍ ଗୁଡ଼ିକ କେଉଁ ରାସ୍ତା ହୋଇକି ଯିବ ଏବଂ ଟୁରିଷ୍ଟ ବସ୍ ତ ମାଳତୀ ପାଟପୁର ଯେଉଁ ବସ୍ ଷ୍ଟାଣ୍ଡ ରହିଛି ସେଠି ରହିବ। ପାସେଞ୍ଜର ବସ୍ ଗୁଡ଼ିକ ଯେଉଁ ଯିବ ତାଳବଣିଆ ଅସ୍ଥାୟୀ ପାର୍କିଂକୁ, ସିଏ କେଉଁ ରାସ୍ତା ଦେଇକରି ଯିବ?
ଅଗେନ୍ ଏଇ କଥା जो ଆପଣ କହିଲେ, ସେଟା ବି ଡିପେଣ୍ଡ କରିବ ଆମର ଟ୍ରାଫିକ୍ ଫ୍ଲୋ ଉପରେ। ଯେମିତି ଟୁରିଷ୍ଟ ବସ୍ ମାଲତୀପାଟପୁରରେ ଯାଉଛି, ତାପରେ ସଟଲ ସର୍ଭିସ୍ କରାହେଇଛି, ପ୍ୟାସେଞ୍ଜର ବସ୍କୁ ବି जो ଆମେ ବସ୍ ଷ୍ଟାଣ୍ଡକୁ ଛାଡ଼ୁଛୁ, ସେଟା ବି ଟ୍ରାଫିକ୍ ଫ୍ଲୋ ଉପରେ ରହିବ।
ମାନେ ତାଳବଣିଆ ବା ଅସ୍ଥାୟୀ ବସ୍ ଷ୍ଟାଣ୍ଡ।
ହଁ, ଅଗର ଫ୍ଲୋ ଉପରେ ଡିପେଣ୍ଡ କରିବ। ଅଗର ସେପଟେ ଅଧିକା ଫ୍ଲୋ ହେଇଗଲା, ତ ତାକୁ ବି ଆମେ ମାଲତୀପାଟପୁରକୁ ଡାଇଭର୍ଟ କରିବ। କିନ୍ତୁ ଅଗେନ୍ ମୁଁ କହିବି କି everything is dynamic on the depending, क्योंकि ବେଳେ ବେଳେ ଆମେ ଦେଖୁଛୁ ବହୁତ ଗୁଡ଼ା ଟ୍ରାଫିକ୍ ବଢ଼ି ଯାଉଛି, ତ ଆମକୁ ଡାଇଭର୍ଟ କରିବାକୁ ପଡ଼ୁଛି। ତ ଆମେ ବିଲକୁଲ ଫିକ୍ସଡ ବିଲକୁଲ ଯିବା ନାହିଁ, ଓନ୍ଲି जो ଟ୍ରାଫିକ୍ ପର୍ସନାଲ और ଅଫିସର ଡିପ୍ଲଏଡ୍ ଅଛନ୍ତି ତାଙ୍କର କଥା ମାନିଲେ ଭଲରେ ଟ୍ରାଫିକ୍ ସ୍ମୁଥ ମୁଭମେଣ୍ଟ ହେବ।
ସାର୍, ସୁନାବେଶକୁ ନଜର କରି 5ଟି ପାର୍କିଂ ବଢ଼େଇ ଦିଆଯାଇଛି। କେଉଁ କେଉଁ ପାର୍କିଂ ଗୁଡ଼ା ବଢ଼େଇ ଦିଆଯାଇଛି ଏବଂ ସୁନାବେଶରେ ଯେଉଁ ଏଣ୍ଟ୍ରି ପଏଣ୍ଟଟା, ମେଜର ଏଣ୍ଟ୍ରି ପଏଣ୍ଟଟା କେଉଁଟା ରହିବ?
ଆପଣ ଯେମିତି କହିଲେ, ସେ ସବୁ ପାର୍କିଂ ପୁରୀର ଏଣ୍ଟ୍ରି ପଏଣ୍ଟରେ ହିଁ ଅଛି। ତାର ଡିଟେଲ୍ଡ ଆମେ ଆଡଭାଇଜରୀ, ଏକ୍ସଟ୍ରା ଆଡଭାଇଜରୀ ଆମେ ସୁନାବେଶ ଟାଇମ୍ରେ ଆମେ କାଲି ଇଭିନିଂ ସୁଦ୍ଧା ୟା କାଲି ଆଫ୍ଟରନୁନ୍ ସୁଦ୍ଧା ଇସ୍ୟୁ କରିବ। ସେଇ ପ୍ରକାରର crowd regulation, dynamic priority based filling parking ଆମର ଟ୍ରାଫିକ୍ର ମୋଟୋ ରହେ कि जो ଆଗରୁ ଆସିଲେ ସେ ପ୍ରଥମେ କ୍ଲୋଜେଷ୍ଟ ପାର୍କିଂକୁ ଯିବେ और ସେତେବେଳେ ତାକୁ ବାହାରିବା ପାଇଁ ବି ବ୍ୟବସ୍ଥା କରିବାର ଅଛି। ତା ଅନୁସାରେ ଆମେ ହରେକୃଷ୍ଣପୁର, ବାଲିଘାଇ ଆମର ଦୁଇଟା ଇମ୍ପୋର୍ଟାଣ୍ଟ ଡାଇଭର୍ଜନ ପଏଣ୍ଟସ୍ जो ଆମର ଅଛି, ତାକୁ ସେମାନେ ସେଠି ସଫିସିଏଣ୍ଟ ଫୋର୍ସ, ସଫିସିଏଣ୍ଟ ଅଫିସର୍ସ ଦିଆହେଇଛି। ଟିକେ ସବୁ ସାଙ୍ଗରେ ଯୋଗାଯୋଗ ରଖିବେ। ଆମେ ଡିଟେଲ୍ଡ ଆଡଭାଇଜରୀ ସୁନାବେଶର ଆମେ କାଲି ଇସ୍ୟୁ କରିବ।
ସାର୍, ଯେଉଁ ନବକଳ ରୋଡ଼, ଗତକାଲି ତ ଆପଣ ସିଚୁଏସନକୁ ନିଜେ ହ୍ୟାଣ୍ଡେଲ କରୁଥିଲେ, କିଭଳି ଭାବେ ଅବସ୍ଥା ସୃଷ୍ଟି ହେଲା ଏବଂ ଆସନ୍ତାକାଲି ସେଭଳି କୌଣସି?
ଦେଖନ୍ତୁ, ମ୍ୟାକ୍ସିମମ୍ ଯେତେବେଳେ ଭେହିକଲ୍ ଇନଫ୍ଲୋ ହେଇଯାଇଛି, ତ ଆମେ ଟିକେ ସ୍ଲୋ ରହେ ସବୁବେଳେ ଟ୍ରାଫିକ୍, because ସବୁକୁ ବାହାର କରିବାର ଅଛି और ଲୋକ ଆସୁଛନ୍ତି, ତ ଆମେ ତାକୁ ରେଗୁଲେଟ୍ କରୁଛୁ ଟ୍ରାଫିକକୁ। ସିମ୍ପଲି ଆମେ ଅବଷ୍ଟ୍ରକ୍ଟ କରୁନୁହଁ କି ଏଣ୍ଟ୍ରି ପୁରୀର ବନ୍ଦ କରିଦେବ और ଟ୍ରାଫିକ୍ ଏମିତି ଆମେ ବିଲକୁଲ ଆମର ମୋଟୋ ନାହିଁ। जो ଥରେ ଆସିଲେ ଦେ ଆର୍ welcome, but ଦୟାକରି ଆମର ଟ୍ରାଫିକ୍ ଫୋର୍ସ और ଅଫିସର ସାଙ୍ଗରେ ସବୁ କୋଅପରେସନ୍ କରିବେ, ତ ଟ୍ରାଫିକ୍ ସ୍ଲୋ ମୁଭମେଣ୍ଟ ହେବ, କିନ୍ତୁ ସବୁ ଭଲରେ ଦର୍ଶନ କରିପାରିବେ।
ସାର୍, ଗତକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ ହେଲା ଯେ ରଥ ଟଣାଯିବ, ଯେଉଁ ଆଉଟର କର୍ଡନକୁ ବଡ଼ କରାଯିବ ଏବଂ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ କ'ଣ ରହିଲା ଏବଂ ପୋଲିସର ଭାଗିଦାରୀ କ'ଣ ରହିବ ସାର୍?
ପୁଲିସ ସାଇଡ଼ରୁ ଆମର जो ପ୍ରୋଫେସନାଲ ଆରେଞ୍ଜମେଣ୍ଟ ଅଛି, ମୁଁ ତା ଉପରେ ଜଷ୍ଟ ଆପଣଙ୍କୁ କହିଦେବି କି ଆମେ ସାଇଡ଼ରୁ ରଥ ଟଣା ଟାଇମ୍ରେ जो ପୁଲିସ ସାଇଡ଼ର जो ଆମର ପ୍ରୋଫେସନାଲ ଥିଙ୍ଗ ଥାଏ, ରାପିଡ୍ ଆକ୍ସନ୍ ଫୋର୍ସ କର୍ଡନରେ ବସିବ और ଚ୍ୟାରିଏଟ୍ର ଆମେ ପ୍ରପର ଯେମିତି ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଯେମିତି ପ୍ରପରଲି ସବୁ ଆମର ଆରେଞ୍ଜମେଣ୍ଟ ଇମ୍ପ୍ଲିମେଣ୍ଟେସନ୍, ସେଇ ପ୍ରକାର ଆମେ ଆରେଞ୍ଜମେଣ୍ଟ ଇମ୍ପ୍ଲିମେଣ୍ଟେସନ୍ କରିବୁ।
ରଥ ଟଣା ସାର୍,
और क्योंकि बहुत ଭାରି ମାତ୍ରାରେ ଭକ୍ତ ଅଛନ୍ତି, ତ ଆମେ ସେତେବେଳେ ଡାଇନାମିକ୍ ଇକ୍ୱିଲିବ୍ରିୟମ୍ ନେଇକେ ରଥକୁ ନେଇକେ ଯିବୁ।
କାହିଁକିନା ତିନି ରଥ ପହଞ୍ଚିବା ଦରକାର, ସୁନାବେଶ ରହିଛି ତା ପୂର୍ବ ଦିନ।
ଆମର जो ପୁଲିସ ଆରେଞ୍ଜମେଣ୍ଟ କରାହେଇଛି, ସେ ଅନୁସାରେ ଆମେ ତାକୁ ଫଲୋ କରିବା।
ସାର୍, ତଟରକ୍ଷା ବାହିନୀ କେତେ ସଜାଗ ରହିଛି? କାହିଁକିନା ସମୁଦ୍ର ପଟୁ ଏବଂ ଏୟାର ପଟୁ ମଧ୍ୟ।
ଏ ତିନି ତ୍ରିସ୍ତରୀୟ, ଆମର ପାଞ୍ଚ ସ୍ତରୀୟ ଆରେଞ୍ଜମେଣ୍ଟ ଥାଏ। ତା ଭିତରେ three types of our sand, land, air and water। ତାପରେ ଆମର ପ୍ରପର କୋଷ୍ଟାଲ ସିକ୍ୟୁରିଟିର ଅଲଗା ଡିପ୍ଲୟମେଣ୍ଟ ହେଇଛି, ନୋ ଫ୍ଲାଇ ଜୋନ୍ କରାହେଇଛି और जो एंट्री पॉइंट ଅଛି ପୁରୀର, ସେ ଜାଗାରେ ଆପଣ ଦେଖିପାରିଥିବେ ପ୍ରପର ଡିପ୍ଲୟମେଣ୍ଟ ହେଇଛି। ତା ଛଡ଼ା ସିକ୍ୟୁରିଟିର ଡିଟେଲ୍ଡ ଆରେଞ୍ଜମେଣ୍ଟ ଅଛି ତାର।
ମାନେ ତଟରକ୍ଷା ବାହିନୀ ପୁରା ସଜାଗ ଏବଂ ଆକାଶ ବାହିନୀ ମଧ୍ୟ ପୁରାପୁରି ସଜାଗ।
ନାଇଁ, ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଆମେ ଡିଟେଲକୁ ଯିବା ନାହିଁ। ଯୋଉ ଯୋଉ ପ୍ରୋଟୋକଲ୍ ଅନୁସାରେ ଆରେଞ୍ଜମେଣ୍ଟ କରାଯାଉଛି, ସେମିତି ଆମେ କରୁଛୁ।